ଡାକିଲିଣି। ଆରେ ତତେ ମୁଁ କେତେ ଡାକିଲି, ମୋ କଥା ତତେ ଶୁଭୁଛି ନା ନାହିଁ? କଣ ତୁ ଖୁଣ୍ଟା ଭଳିଆ ଛିଡା ହେଇଛୁ? ଏଇ! ଏ ଇଆଡ଼େ ଆ। ତୁ ମନ ଦୁଃଖ କାଇଁ କରୁଛୁ? ନା ବିଲେଇ ଦେ ଟିକେ ହଲେଇ। ଏବେ କଣ ହେଇଛି? ତୁ ଚୁପ୍ କାହିଁକି?
ଏକା ମୁଁ ନୁହଁ, ମା ବୋଉମା ସମସ୍ତେ ଚୁପ୍ ଅଛନ୍ତି ଆଉ ସମସ୍ତେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି କଣ ପାଇଁ?
ଆଜି କୋଉ ଦିନ ତମର କଣ ମନେ ନାହିଁ?
ନା। କି ଆଜି ହଉଛି ସୂର୍ଯ୍ୟପରାଗ।
ତମ ଭାଇ ଭାଉଜଙ୍କର ଗୋଟାଏ ଜିଦ୍, ଆଜି ଏ ଘରେ ମଟନ ବିରିୟାନୀ ରୋଷେଇ କରିବ।
କଣ ହେଲା? ସୂର୍ଯ୍ୟପରାଗରେ ମଟନ ବିରିୟାନୀ ଖାଇବେ? ମୋ ଭାଇ ଭାବୁଥିଲା ହେତୁବାଦୀ ନା କଣ? ଭଉଣୀର ଶାଶୁଘରେ କୁକୁର ଭଳିଆ ପଡ଼ିଛନ୍ତି, ଏତେ ସାହସ ମଟନ ବିରିୟାନୀ ଖାଇବେ? ନୋ ଟେନସନ, ଫୁଲ ମସ୍ତି। ଏଇ ମତେ ଆଗ କହ, ମଟନ ବିରିୟାନୀ ରୋଷେଇ ହେଲାଣି କି ନାହିଁ?
ଏଇରେ ହବାକୁ ଯାଉଛି।
କିଏ ରେ ବାବା?
ବୋମା, ବୋମା,
ଆ ତୋ ପେଟ ଷଣ୍ଢା ଗୁଡ଼ ଭଳିଆ।
କୁଆଡ଼େ ଗଲୁ? ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବୁ।
ବ୍ରେକ୍ ବ୍ରେକ୍, ସେଇଠି ରଖ, ସେଇଠି ରଖ। ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଧରି ଚାଲି ଆସିଲେ। ଏଟା ଶୁଣୁ କାଙ୍ଗାଳି ଆଉ ଘା।
ଏ ବାଙ୍ଗରା, ମୋ ପୁଅ ବୋଉ ଭୋକରେ ଆଉଟ ପାଉଟ ହେଲେଣି। ମଟନ ବିରିୟାନୀ ରୋଷେଇ ହବ, ଆମେ ସମସ୍ତେ ଖାଇବୁ।
କଣ ହେଲା? ମଟନ ବିରିୟାନୀ ଖାଇବ? ତମ 14 ପୁରୁଷରେ କିଏ ଖାଇଥିଲା ନା ମଟନ ବିରିୟାନୀ?
ହଁ, ସେମିତି କଥାବାର୍ତ୍ତା କରିବି, ମୁଁ ଯାହା କହୁଛି ସେଇଆ ହବ।
ନନସେନ୍ସ, ଇଡିୟଟ, ବାଷ୍ଟାର୍ଡ, କାଉଣ୍ଟଲେସ୍।
ଏ ମୋ ଜ୍ୱାଇଁକି କହି ମୁଁ ତତେ ଆଗେ ବିଦା କରିବି, ଆଗେ ବିଦା।
ଓହୋ, ଚଞ୍ଚଳ ବୁଝେ ପୁରା।
ସଫାରେ ଭାଇ, ସଫାରେ। ବାବା, ତମେ ଚାକରାଣୀ ସହିତ କଥା ହଉଛ?
ହଁ, ସି
ଏ ଭୋକରେ ପୁରା ପେଟ ଭିତରେ କୁକୁଡ଼ା ଚା କଣ କଣ ଗଲେଣି। ମଟନ ବିରିୟାନୀ ଶୀଘ୍ର ଆଣିଲେ ପୁରା ଖାଇବି।
ଖାଇବୁ।
ଓହୋ, ଆସିଗଲେ ମହାରାଣୀ। ମାଗଣା ମାଗଣା ଘରେ ପଡି ରହି ଗେଫା ମାରୁଛ ତ କହିଲା କଣ ଚାକରାଣୀ। ଏବେ କଣ ଖାଇବୁ ତୁ?
ମଟନ ବିରିୟାନୀ ବିଲେଇଲୋ, ମତେ ଭାରି ଜୋରେ ଭୋକ ହେଲାଣି।
ଓ
ଏ ଜାନ ଜାନ ଟିକେ ମଟନ ବିରିୟାନୀ ରୋଷେଇ କରିଦେବୁ ଯା।
ନାଇଁ ମ, ମଟନ ବିରିୟାନୀ କାଇଁ ଖାଇବୁ?
ଆଉ କଣ ଖାଇବି?
ତୁ ଗୋଟେ କାମ କରୁନୁ, କୁକୁର ମାରି ତା ମାଂସକୁ ଡଗ ବିରିୟାନୀ କରି ଖାଉନୁ।
ଲୋ ବିଲେଇ, ଏତେ ବାଗେଇ ଚୁନେଇ ମୁହଁରେ କହିବୁ, ଏ ଘରେ ତୁ କିଏ?
ଏ ଘରେ ମଟନ ବିରିୟାନୀ ଖାଇବାକୁ ତମେ କିଏ ହୁଅ?
ଏ ଘର ଶଳା
ଏ ସାମାନ୍ୟ ଚାକରାଣୀ ମୋ ପୁଅକୁ ଏତେ କଥାବାର୍ତ୍ତା କରିବ?
ବ୍ରେକ୍ ବ୍ରେକ୍, ସମ୍ପୂର୍ଣ୍ଣ ବ୍ରେକ୍। ଚାକରାଣୀ କହିବା ଦରକାର ନାହିଁ, ଯାହା କହିବା କଥା ମୁଁ କହିବି। ଆଜି ସୂର୍ଯ୍ୟ ପରାଗ ହାଣ୍ଡି ଛାଳ ପାତ ନିଷେଧ। ତମେ ତିନି ଜଣ କଣ ମଟନ ବିରିୟାନୀ ଖାଇବାକୁ ଜିଦ ଧରୁଛ? ସତରେ କଣ ତମେ ଦିଟା ହେତୁବାଦୀ?
ତୁ କଣ ଜ୍ୟୋତିଷ?
ଏଇ
ଆଁ, ମୂର୍ଖ, କଣ ଜାଣିଛୁ ତୁ? ଆଉ କଣ ପଣ୍ଡିତ?
ମୂର୍ଖ।
ପଣ୍ଡିତ ବୁଝେଇ ଦଉଛି ଶୁଣ।
ବାବା ବୁଝାନି।
ଆମ ସାଇନ୍ସ କହୁଛି, ଅମାବାସ୍ୟା ଦିନ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ଶରୀରରେ ଗତି କଲେ ତାକୁ ସୂର୍ଯ୍ୟପରାଗ କୁହାଯାଏ, ବୁଝିଲ?
ହଁ, ଏଇଟା ହଉଛି ସାଇନ୍ସ ପାଠ ନା କଣ?
ଆମ ସେଇ ସାଇନ୍ସ କହୁଛି, ପୂର୍ଣ୍ଣିମା ଦିନ ଗୋଟେ ଶରୀରରେ ଗତି କଲେ ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଆମ ସାଇନ୍ସ କହୁଛି, ଯାହା ଖାଉଛ ଖାଅ, ଯାହା ପିଉଛ ପିଅ, ନୋ ପ୍ରୋବ୍ଲେମ। ଆମ ସାଇନ୍ସ କହୁଛି।
ବ୍ରେକ୍ ବ୍ରେକ୍, ମାନୁଛି ତମ ବାପାଙ୍କ ବଡ଼ ପୁଅ ବୋଲି ଅଧିକ ଗୁରୁତ୍ୱ ଦେଇ ତମକୁ ସାଇନ୍ସ ପଢେଇଛି, ମତେ କିନ୍ତୁ ଆର୍ଟସ।
ୟେସ୍ ୟେସ୍, ମୂର୍ଖ,
ଆଚ୍ଛା ବିଗ୍ ବ୍ରଦର, ସତ କହିଲ, ସାଇନ୍ସରେ କଣ ପାଠ ପଢିଛ?
ତୁ ସିଆଡ଼ୁ କାହିଁ ଯାଉଛୁ?
ISC ପଢୁଥିଲ, ମୁଁ ଜାଣିଛି। ତମ କଣା ମତେ ଜଣା। 5 ଥର ଫେଲ ହେଇଛ।
ବାଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ, ସ୍ଥାନ କାଳ ପାତ୍ର କିଛି ଦେଖୁନୁ, ସତ କଥା କହିଯାଉଛି।
ଅସୁବିଧା କଣ?
ଆଉ ଭାଉଜ ଏଇଠି ଛିଡ଼ା ହେଇଛି।
ଓହୋ, ଲାଜ ମାଡୁଛି, ପ୍ରେଷ୍ଟିଜ ହାମ୍ପର କରିଦେବ। ତାଙ୍କ କଥା ଶୁଣିବି।
ମୋ ସ୍ତ୍ରୀ ବିଷୟରେ କଣ କହିବୁ?
ଜାଣିଛି, ଦଶମରେ 7 ଥର ଫେଲ ହେଇଛ।
କଣ? ଆ ରାଜଦେବ ତ ଆଉ କଣ?
ଏଇ, ମୁଁ ରେଭେନ୍ସାରେ ପିଜି କରିଛି। ମୁଁ କାହା କଥା କିଛି ଶୁଣିବି ନାହିଁ। ମୁଁ ମଟନ ବିରିୟାନୀ ଖାଇବି ମାନେ ଖାଇବି।
ରେଭେନ୍ସାରେ ପିଜି କରିଛ, ଦେଖିବା କେମିତି ପିଜି କରିଛ।
ହଁ।
ଆଚ୍ଛା, spell the word biryani.
Bangla English ମାନେ?
Spell the word biryani. ତମେ ଯଦି ବିରିୟାନୀ ସ୍ପେଲିଂ କରିଦବ, ତମେ ବିରିୟାନୀ ଖାଇବ। ଆଉ ତମ ସ୍ୱାମୀ ଯଦି ବିରିୟାନୀ ସ୍ପେଲିଂ କରିଦେବେ, ସିଏ ବି ବିରିୟାନୀ ଖାଇବ।
ହଁ,
ଦେଖିବା କିଏ କେତେ ପାଠ ପଢିଛି। ଦେଇକି ବଦ,
Yes, tell me, ଆମର English.
Spell the word biryani.
ତୁ କଣ ଭାବୁଛୁ ମୁଁ କହିପାରିବିନି?
କହୁନା।
ଏବେ ପାଠ କ୍ଷେତ୍ରରେ ମୁଁ ଭାରି ଷ୍ଟ୍ରିକ୍ଟ।
ହଁ ନା,
ବାବା, ମୁଁ ପାରିବିନି?
ଲମ୍ବା କହିଦେ, ସାଇନ୍ସ
ଖାଲି କଣ ପଢିଛି, ପାଞ୍ଚ ଥର ଫେଲ ହେଇକି ପୁରା ପାଚି ଯାଇଛି।
ଇଏ ବାପ ଯୋଉ ଭଳିଆ ପୁଅ।
ଏ ଶୁଣ ବେ, ସ୍ପୋକନ ଇଂଲିଶ ଶୁଣିବୁ ନା ନର୍ମାଲ ଇଂଲିଶ?
ଆଉ କହୁନା, କହୁନା।
ସ୍ପୋକନ ଇଂଲିଶ ଶୁଣିବୁ।
ହଁ,
BIRINI।
କହିଦେଲା ଆଉ।
କଣ ସାଇନ୍ସ ପାଠ?
ବୁଝିପାରିବୁନୁ କହିଛି, ନର୍ମାଲ ଇଂଲିଶ ଶୁଣୁ। BIRINI, science student.
ଏଇ,
ଇଏ ଫେଲ ପାଟି ଆଜି କଣ କହିବି?
ଭୁଲ କହିଲ, ଭୁଲ କହିଲ।
ଠିକ କଣ?
BRNNI।
ବଡ ପାଟିରେ କହିତ ତମେ ଠିକ ପିଜି କରିଛ।
ଭାବି, ଆମକୁ ଟିକେ ଶୁଣୁନା, କଣ ଫୁସୁ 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 ସିଆଡେ ହଉଛ?
ଜୋର କହିବି ନା?
ହଁ,
BRNNI, ବୁଝିଲ ତ?
ଲଣ୍ଡନ ତମ ଦିଟାକୁ ଟିକେ ଲଜ୍ଜା ଆସ।
କଣ ହଉଛି?
କି ଯୋଡ଼ି, କି ଯୋଡ଼ି! ସତେ ଯେମିତି ଅଧା ଡାଳ ଗଛ ସାଙ୍ଗକୁ ମାଇ ବାଙ୍ଗେରି ନଡ଼ିଆ ଗଛ।
ଏ ବାବା, ଏ ମାଗଣା କଥା ଶୁଣିବା ଦରକାର ନାହିଁ। ମଟନ ବିରିୟାନୀ ରୋଷେଇ ହେବା, ଆମେ ସମସ୍ତେ ଖାଇବା। ଚାଲ।
ଆଜି ଭଳି ଦିନରେ ଠାକୁର ପୂଜା ପାଉନାହାନ୍ତି, ତମେ ଆଇଁଷ ଖାଇବା କଥା କହୁଛ?
ଠାକୁର ଏ ଦୁନିଆରେ ଅଛନ୍ତି, ପୂଜା ପାଇବେ।
କଣ ହେଲା, ଠାକୁର ନାହାନ୍ତି?
ଏ, ଠାକୁର ଫାକୁର ମୁଁ କିଛି ବିଶ୍ୱାସ କରେ ନା।
ହଁ, ତମେ ବିଶ୍ୱାସ କରିବ କେମିତି? ତମେ ତ ନାସ୍ତିକ।
ଆଲୋ, ଭୁଲ କହିଲୁ। ଆଲୋ, ନାସ୍ତିକ ନୁହଁ, ଏ ଦିଟା ହେତୁବାଦୀ ଆଉ ଏ ଅଗାଧୁଆ ବୁଢା ସନ୍ତ୍ରାସବାଦୀ।
ବାବା, ଆ କଥା ଶୁଣିବା ଦରକାର ନାହିଁ। ମୁଁ 5 କେଜି ମଟନ ନେଇକି ଆସିଛି। ମଟନ ବିରିୟାନୀ ରୋଷେଇ କର, ଆମେ ସମସ୍ତେ ଖାଇବା। ଚାଲ।
ସେଇଠି ଛିଡ଼ା, ସେଇଠି ଛିଡ଼ା। ମଟନ ଧରି ଘର ଭିତରକୁ ଗଲେ ବହୁତ ବଡ ଅସୁବିଧା ହବ।
କଣ କରିବେ?
କଣ କରିବି? ମୁଁ ଯାଉଛି ଗୋବର ନେଇ ଆସିବି। ଗୋବର ପାଣି କରି ତମ ତିନି ଜଣଙ୍କୁ ପିଆଇ ଦେବି, ଆଉ ତମ ତିନି ଜଣଙ୍କ ମୁହଁରେ ବୋଳି ଦେବି। ରହଲ ମାଇକିନା, ତତେ ଦଉଛି।
ନୋ ଟେନସନ, ଫୁଲ ମସ୍ତି, ଜମା ଟେନସନ ନେନା, ଦେହ ଖରାପ ହବ ଇଆଡ଼ା। ମୁଁ ଡାକୁଛି, ମୋ ପାଖକୁ ଆ।
କଣ?
ଗୋବର ଆଣିବା ଦରକାର ନାହିଁ।
ଆଉ?
ଏମାନେ ଯଦି ସୂର୍ଯ୍ୟ ପରାଗରେ ମଟନ ବିରିୟାନୀ ଖାଉଛନ୍ତି, ତୁ ଆମର ଗୋଟେ କାମ କରୁ, ରେକର୍ଡ ହବ।
କଣ କରିବି?
ଏଇଠି ହଗିକିରି ଗଦା, ଏଇଠି ହଗ, ତୋ ପାଣିଆ ପାଣିଆ ଝାଡ଼ାକୁ ଆଞ୍ଜୁଳା ଆଞ୍ଜୁଳା କରି ଏମାନଙ୍କ ଦେହ ମୁଣ୍ଡରେ
ଓହୋ, କଣ ଚାଲିଛି ଏଠି?
ଅନନ୍ୟା, ଅନନ୍ୟା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ। ଆମ ତୋ ଶ୍ୱଶୁର ଘର ଅତିଥି, ଆଜି ସୂର୍ଯ୍ୟ ପରାଗ ହେଲା ବୋଲି ଉପାସରେ ମରିବ ନା କଣ?
ମୋ ପୁଅ ବୋହୂ ମଟନ ବିରିୟାନୀ ଖାଇବାକୁ ଭଲ ପାଆନ୍ତି, ମୁଁ 5 କେଜି ମଟନ ନେଇକି ଆସିଛି।
ମୁଁ ମଟନ ବିରିୟାନୀ ଭଲ ରୋଷେଇ କରିପାରିବନି? ରୋଷେଇ କରିବାକୁ ମୁଁ ଗର୍ବ ହେଉଛି।
ବାହାରି ଯାଅ। 2 ମିନିଟ ସମୟ ଦେଲି, ଦୌଡ଼ି ଦୌଡ଼ି ଘର ଛାଡ଼ି ତମେ ମାନେ ଚାଲିଯାଅ।
ତୁ ଏମିତି ଯେତେ କହୁଥା, ତୋ କଥା ମାନେ କେହି କିଛି ଶୁଣିବେନି। ଏଇମାନଙ୍କୁ ବିରିୟାନୀ ଖାଇବାକୁ ସୁଯୋଗ ଦେ।
ଭଲ କଥା କହୁଛୁ। ସୂର୍ଯ୍ୟ ପରାଗରେ ଏମାନେ ଏ ଘରେ ମଟନ ବିରିୟାନୀ ଖାଇବେ? ଯାହା ଦେଖିବୁ, ଏଇ କଥା ଶୁଣି ମୋ ଶାଶୁ କେମିତି ଅସହାୟ ହେଇ କାନ୍ଦୁଛନ୍ତି। ଠାକୁରଙ୍କୁ ମୋ ଶାଶୁ କେତେ ଭକ୍ତି କରନ୍ତି, ଈଶ୍ୱରଙ୍କୁ କେତେ ବିଶ୍ୱାସ କରନ୍ତି, ତାଙ୍କ ଘରେ।